ଲୁହାପଥର ବୋଝେଇ କରୁଥିବା ବେଳେ ଚଢାଉ କରିଛି ବାମେବାରୀ ପୋଲିସ, ଜଣେ ଅଭିଯୁକ୍ତ ଗିରଫ। ଯୋଡ଼ା ବାମେବାରୀ ଥାନାସ୍ଥିତ ପଳସା ଜଙ୍ଗଲରେ ଖଣିଜ ଚୋରମାନେ ଚୋରା ଲୁହାପଥର ଚୋରା ଚାଲାଣ ବେଳେ ପୋଲିସ ଚଢାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ଲୋଡର ମେସିନ୍, ଟ୍ରକ୍, ସ୍କର୍ପିଓ ଗାଡ଼ି ଜବତ କରିଛି। ବାମେବାରୀ ଥାନା ଆଇଆଇସି ଯଶୋକେତନ ଭୋଇଙ୍କ ସୂଚନା ଅନୁଯାୟୀ, ସୋମବାର ବିଳମ୍ବିତ ରାତିରେ ପଳସା ସଂରକ୍ଷିତ ଜଙ୍ଗଲରେ ଖଣିଜ ଚୋର ଏକ 16 ଚକିଆ ଟ୍ରକରେ ଲୋଡର ମେସିନ୍ ସାହାଯ୍ୟରେ ଲମ୍ପସ ଲୁହାପଥର ବୋଝେଇ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି truck UP 44 BT 2941, Scorpio OD 09 V 2058, loader machine number OD 09 E 1410କୁ ଜବତ କରିଥିଲା। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଲୋଡର ମାଲିକ କୋଟୁବାଲି ଗ୍ରାମର ମହେନ୍ଦ୍ର ବେହେରାକୁ ଗିରଫ କରିଥିଲା। ଟ୍ରକରେ ପ୍ରାୟ 36 ମେଟ୍ରିକ୍ ଟନ୍ ଉନ୍ନତ ମାନର ଲୁହାପଥର ବୋଝେଇ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚୋରା କାରବାରରେ ଏକାଧିକ ଖଣିଜ ଚୋର ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ଅନୁସନ୍ଧାନରୁ ଜାଣିବାକୁ ପାଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି। ଏନେଇ ବାମେବାରୀ ଥାନାରେ କେସ୍ ନମ୍ବର 36/2026, ଦଫା 303(2) କିମ୍ବା 61(2) କିମ୍ବା 21 MMDR act ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଭୋଇ ସୂଚନା ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।